ରାଜନୀତିର ପ୍ରକାଣ୍ଡ ପଣ୍ଡିତ କୌଟିଲ୍ୟ ଦୈନନ୍ଦିନ ଜୀବନରେ କାର୍ଯ୍ୟ ଓ ବ୍ୟବହାର ଏବଂ ଆଚରଣ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ ଜଣାଇଥିଲେ, ଯାହା ଆଜିର ସମୟରେ ମଧ୍ୟ ବହୁତ ମାନ୍ୟତା ରଖୁଛି। ଯଦି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ଏହି ନିୟମକୁ ଗୁରୁତ୍ୱ ଦେଉଛନ୍ତି, ତେବେ ଆପଣ ଅନେକ ବଡ଼ ସମସ୍ୟାରୁ ରକ୍ଷା ପାଇପାରିବେ। ଆସନ୍ତୁ ଜାଣିବା ଦୈନନ୍ଦିନ କାର୍ଯ୍ୟ ବ୍ୟବହାରରେ କେଉଁ ଜିନିଷରୁ ଠାରୁ ଦୂରେଇ ରହିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଚାଣକ୍ୟ କହିଛନ୍ତି ଯେ ଅଗ୍ନି ସହିତ ଖେଳିବା ଉଚିତ ନୁହେଁ, ଅନ୍ୟଥା ଅଗ୍ନି ଦେବତା କ୍ରୋଧିତ ହୋଇଗଲେ ଆପଣଙ୍କର ସବୁକିଛି ସ୍ୱାହା ହେଇଯିବ। ଦୀପ ଯାହା ଆଲୋକ ପ୍ରଦାନ କରିଥାଏ, ତାହା କ୍ରୋଧ ମଧ୍ୟ ଆପଣଙ୍କର ସବୁକିଛି ଭସ୍ମ ମଧ୍ୟ କରିପାରେ। ଚାଣକ୍ୟ ମଣିଷଙ୍କ ଜୀବନକୁ ନେଇ ଜଳର ଉପଯୋଗିତା ବିଷୟରେ କହିଛନ୍ତି ଏବଂ ଏହା ମଧ୍ୟ କହିଥିଲେ ଯେ ଜଳ ହିଁ ଜୀବନ ଅଟେ। କିନ୍ତୁ ସେ ଜଳୀୟ ସ୍ଥାନମାନଙ୍କରେ ଘର ବନାଇବାକୁ ବାରଣ କରିଥିଲେ, କାରଣ ଜଳ ବିପଜ୍ଜନକ ସ୍ଥିତିରେ ଆପଣଙ୍କୁ ଜଳମଗ୍ନ କରିପାରେ। ଚାଣକ୍ୟ କହିଛନ୍ତି, ମୂର୍ଖଙ୍କ ଠାରୁ ଦୂରେଇ ବନାଇ ରଖନ୍ତୁ, କିନ୍ତୁ ଏହାପରେ ଯଦି ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିଥାଏ, ତେବେ ସାବଧାନ ରଖିବା ଆବଶ୍ୟକ, କାରଣ ସେ ଆପଣଙ୍କର ସବୁ କଥାକୁ ଭୁଲ ଅର୍ଥ ବ୍ୟବହାର କରିବାକୁ ପ୍ରୟାସ କରିବ। ଚାଣକ୍ୟ କହିଛନ୍ତି ଯେ ମହିଳାମାନଙ୍କ ଠାରେ ବହୁତ ସାବଧାନ ପୂର୍ବକ ସହିତ କଥା ହେବା ଉଚିତ, କାରଣ ଯଦି ଆପଣ ଏମାନଙ୍କ ସହିତ ସମ୍ମାନ ପୂର୍ବକ ବ୍ୟବହାର ଏବଂ କଥାବାର୍ତ୍ତା କରନ୍ତି, ତେବେ ସମାଜରେ ଏକ ସଭ୍ୟ ବ୍ୟକ୍ତି ଭାବରେ ପରିଚିତ ହେବେ। ଯଦି ମହିଳାଙ୍କ ପ୍ରତି ତୁମର ଆଚରଣ ଭଲ ରହିବ ନାହିଁ, ତେବେ ଆପଣଙ୍କୁ ସମାଜ ଆଖିରେ ନୀଚ ବ୍ୟକ୍ତି ଭାବରେ ପରିଚିତ ହୋଇପାରେ। ଚାଣକ୍ୟ କହିଛନ୍ତି, ସାପଠାରୁ ଦୂରେଇ ରହିବା ଉଚିତ। ଯଦି ସେ କୌଣସି ଶାନ୍ତିରେ ପଡ଼ି ରହିଥିବ, ତେବେ ସେ ତା ସହିତ ଲାଗିବା ଉଚିତ ନୁହେଁ, କାରଣ ଏହାର ଠିକଣା ନାହିଁ ଯେ ସେ କେତେବେଳେ ଆପଣଙ୍କୁ ଦଂଶନ କରିପାରେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।